ସଂସାରରେ ଯାହାର ମା ନାହିଁ ତାର ସହ ନାହିଁ, ସହ ନାହିଁ। ସେଥିପାଇଁ ମୋ ମା ନଥିବାରୁ ମୁଁ ଆଜି ଗୋଟେ ଅସହାୟ ହୋଇ ପଡ଼ିଛି। ଏ ମା, ତୁ କୁଆଡ଼େ ଚାଲିଗଲୁ ମା? ତୁ ମତେ କାହିଁକି ନେଇଗଲୁନି ତୋ ପାଖକୁ? ମୁଁ ଏଇ ଦୁନିଆରେ ଆଉ ବଞ୍ଚିବାକୁ ଚାହୁଁନି ମା, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ମତେ ତୋ ପାଖକୁ ନେଇଯା ମା, ମତେ ତୋ ପାଖକୁ ନେଇଯା। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆଜି ତୁମରି ନାମ ଧରି ମୁଁ ଆତ୍ମହତ୍ୟା କରିଦେବି ପ୍ରଭୁ, ଆତ୍ମହତ୍ୟା କରିଦେବି। ହଁ, ଆତ୍ମହତ୍ୟା କରିଦେବି।
ଆରେ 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 ଆରେ, ତୁମେ ଏ କଣ କରୁଛ ବାବୁ?
ମତେ ଛାଡ଼ିଦିଅ, ମୁଁ ମରିବାକୁ ଚାହେଁ।
ତୁମେ ଏ କଣ କରୁଛ? ଆରେ ତୁମେ କଣ ଜାଣିନ ବାବୁ, ଆତ୍ମହତ୍ୟା କଲେ ମହାପାତକ ଲାଗିବ, ନର୍କରେ କୀଟ ହୋଇ ଜନ୍ମ ହେବ।
ତୁମେ କିଏ? ତୁମେ ମତେ କାହିଁକି ବଞ୍ଚିବାକୁ ଚାହୁଁଛ? ତୁମେ କାହିଁକି ମତେ ବଞ୍ଚିବାକୁ ଚାହୁଁଛ?
ମୁଁ ଜଣେ ଗୋପାଳ ପୁଅ, ଏଇ ନିକଟରେ ଗାଈ ଜଗିଥିଲି, କିନ୍ତୁ ତୁମ ପାଟି ଶୁଣି ଏଠାକୁ ଧାଇଁ ଆସିଲି। ଆଉ ବାକି ରହିଲା ତୁମକୁ ଉପଦେଶ ଦେବା କଥା। ମୁଁ ତୁମକୁ ଏଥିପାଇଁ ଉପଦେଶ ଦେଉଛି ଯେ ତୁମେ ହେଉଛ ମୋର ଅତି ନିଜର ନିଜର ପରି ଲାଗୁଛ। କିଏ କିଏ ତୁମେ ବାବୁ? ତୁମ ପରିଚୟ କ'ଣ?
ମୁଁ କଣ କହିବି ବାବୁ, କେନ୍ଦୁଝର ରାଜ୍ୟର ରାଜା ତ୍ରିଲୋଚନ ଭଞ୍ଜଙ୍କର ମୁଁ ଜ୍ୟେଷ୍ଠ ପୁତ୍ର। ମୋ ନାମ ହଉଛି ଗୋବିନ୍ଦ ଭଞ୍ଜ।
ଗୋବିନ୍ଦ ଭଞ୍ଜ। ଦେଖିଲ, ମୁଁ ଠିକ କହୁଥିଲି ନା? ତୁମ ନାମ ସହିତ ମୋ ନାମଟା କିପରି ମିଶି ଯାଉଛି?
ନାମ ମିଶି ଯାଉଛି?
ହଁ, ପୁରା ମିଶି ଯାଉଛି। ତୁମ ନାମ ହେଉଛି ଗୋବିନ୍ଦ ଆଉ ମୋ ନାମ ହେଉଛି ଗୋପାଳ।
ଗୋପାଳ?
ଗୋବିନ୍ଦ ଗୋପାଳ, ଆହା, କି ଅପୂର୍ବ ମିଳନ ନାମର।
ଗୋପାଳ, ଗୋପାଳ?
ହଁ, ଗୋବିନ୍ଦ ଗୋପାଳ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଗୋପାଳ?
ଗୋବିନ୍ଦ।
ଗୋପାଳ?
ଗୋବିନ୍ଦ। ରାଗ, ଅଭିମାନ, ନିରାଶ୍ରୟତା ମନରୁ ତ୍ୟାଗ କର ବୀର। ଏ ସଂସାର ହେଉଛି ଏକ କର୍ମକ୍ଷେତ୍ର। କର୍ମ କରି ଧର୍ମ ଅର୍ଜନ କର। ତୁମେ ତୁମ ଜୀବନରେ ଅନେକ କର୍ମ କରିବାକୁ ବାକି ଅଛି, କୀର୍ତ୍ତି ପାଣ୍ଡିତ୍ୟ ଅର୍ଜନ କରିବାକୁ ଅଛି। ଏ ସମାଜ ତୁମଠାରୁ ଅନେକ କିଛି ଆଶା କରି ଚାହିଁ ବସିଛି।
ଗୋପାଳ,
ହେଲେ ତୁମେ ସମସ୍ତଙ୍କର ଇଚ୍ଛାକୁ ପୂର୍ଣ୍ଣ ନ କରି ଚାଲିଯିବାକୁ ବସିଛ ତୁମ ସ୍ୱାର୍ଥ ନେଇ।
ମୁଁ ଆଉ କଣ କରିପାରିବି ଗୋପାଳ? ମୁଁ ଆଉ କଣ କରିପାରିବି?
ଏହା କଣ ତୁମେ ଠିକ କରୁଛ ବାବୁ? ସେ ଇଚ୍ଛାମୟ ଠାକୁରଙ୍କ ଉପରେ ଭରସା ରଖ ବାବୁ। ସେ ଇଚ୍ଛାମୟ ଠାକୁର କାହାର ହେଲେ ଦୁଃଖ ରଖିବେ ନାହିଁ ଏ ଧରାଧାମରେ।
ଗୋପାଳ,
କାରଣ ତାପରି ଠାକୁର ପାଇବା ଏ ଜଗତରେ ସମ୍ପୂର୍ଣ୍ଣ ଅସମ୍ଭବ।
ଗୋପାଳ।
ହଁ, ଶୁଣ ଧନ ଗୋବିନ୍ଦରେ,
ଗୋପାଳ,
ମୋହରି କଥା ପୂଜା ତୁହି ଜଗନ୍ନାଥ ଶୁଣ ବାରତା।
ଗୋପାଳ,
ଶୁଣ ଧନ ଗୋବିନ୍ଦରେ ମୋହରି କଥା, ପୂଜା ତୁହି ଜଗନ୍ନାଥ ଶୁଣ ବାରତା।
ଗୋପାଳ,
ଜଗତ ଉଦ୍ଧାର ପାଇଁ ଜନ୍ମ ତାର ନେଇଛି ଏକ ରାଜିଆ, କ୍ଷଣକ ମଧ୍ୟରେ
ଗୋପାଳ,
ତ୍ୟାଗ କରିଦିଅ ବୀର। ତୁମ କର୍ମକ୍ଷେତ୍ରରେ ତୁମେ ଆଗସର ହୁଅ। ତୁମେ ତୁମ ଜୀବନରେ ଅନେକ କର୍ମ କରିବାକୁ ବାକି ଅଛି। ମୁଁ ଯାଉଛି, ରୁହ, ତୁମେ ତୁମ କର୍ମରେ ପଥିକ ହୁଅ।
ଗୋପାଳ, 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 କିଏ ଏ ଗୋପାଳ? ଅନ୍ତରରେ ଭରି ଦେଇଗଲା ମୋର ସତ ଉନ୍ମାଦନା, ଭରି ଦେଇଗଲା ମୋର ସାହସ ଅପାର, ଖୋଲି ଦେଇଗଲା ମୋର ଭବିଷ୍ୟତର ଦ୍ୱାର। କିଏ? ନା, ମୁଁ ଆତ୍ମହତ୍ୟା କରି ରଚିବି ନାହିଁ ମୋ ମଥାରେ ଯୁଗ ଯୁଗ ପାଇଁ କଳଙ୍କ। ମୁଁ ଆବିଷ୍କାର କରି ରଚିବି, ମୁଁ ଆବିଷ୍କାର କରିବି ରଚିବି ମୋ ମଥାରେ ଯୁଗ ଯୁଗ ପାଇଁ। ହଁ, ମୁଁ ଯୁଗ ଯୁଗ ପାଇଁ।
ନାରାୟଣ ନାରାୟଣ ନାରାୟଣ।
କିଏ ତୁମେ ଗୋସେଇ? ମୋ ପ୍ରଣାମ ଗ୍ରହଣ କରନ୍ତୁ ଗୋସେଇ।
ମୁଁ ଅନ୍ୟ କେହି ନୁହେଁ ଯୁବକ, ମୁଁ ହେଉଛି ଦେବର୍ଷି ନାରଦ।
ଦେବର୍ଷି?
ତୁମେ ବଡ଼ ଭାଗ୍ୟବାନ ଯୁବକ, କାରଣ ତୁମରି ଗାଥା ଗାଇବ ଦିନେ ତ୍ରିପୁର ଜନତା। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ତୁମେ କହିପାରିବ ଦେବର୍ଷି, ଏ କିଛି ସମୟ ଆଗରୁ ମୁଁ ଯୋଉ ଗୋପାଳ ସହିତ କଥା ହେଉଥିଲି, ସେ ଗୋପାଳ ଜଣକ କିଏ? ମୁଖମଣ୍ଡଳରୁ ବାହାରୁଥିଲା ଅପୂର୍ବର ତେଜ, ଚତୁର୍ଦିଗ ଯେମିତି ବାସ୍ତାରେ ମହକି ଯାଉଥିଲା ଦେବର୍ଷି। ସତେ ଯେମିତି ମୋ ପ୍ରଭୁ ଜଗନ୍ନାଥ ମୋ ପାଖକୁ ଆସିଛନ୍ତି ଦେବର୍ଷି।
ତୁମେ ସବୁ କିଛି ବୁଝିପାରିବ ଯୁବକ, ଧୀରେ ଧୀରେ ସବୁ କିଛି ବୁଝିପାରିବ, କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ତୁମକୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ଦେବର୍ଷି। ଦେବର୍ଷି,
କାରଣ ତୁମେ ଦିନେ ନା ଦିନେ ଦର୍ଶନ କରିବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ନାରାୟଣ।
ତୁମେ ସତ କହୁଛ ଦେବର୍ଷି? ମୁଁ ଦର୍ଶନ କରିବି ପ୍ରଭୁ ଜଗନ୍ନାଥଙ୍କୁ?
ମୁଁ କେବେ ମିଥ୍ୟା କହେ ନାହିଁ ଗୋବିନ୍ଦ। ସେ ପରା ହଉଛନ୍ତି ଭାବର ଠାକୁର, ଚକା ଆଖିଆ, କଳା ବଦନ।
କଳା ବଦନ।
କାଳିଆ କାଳିଆ, ତା ନା କାଳିଆ।
ଦେବର୍ଷି, ତୁମେ ଏକ
କାଳିଆ କାଳିଆ, ତା ନା କାଳିଆ। ତା ମନ ଯାହା ଠାରେ ଥରେ ମାନିଗଲା ପରେ, ତା ମନ ଯାହା ଠାରେ ଥରେ ମାନିଗଲା ପରେ, ସେ ଗୁରୁ ଥାଏ ତା ପଛେ ଛାଇ ଭଳିଆ।
ଦେବର୍ଷି,
କାଳିଆ କାଳିଆ, ତା ନା କାଳିଆ।
ଦେବର୍ଷି,
କାଳିଆ କାଳିଆ। ତାକୁ ଖୋଜିଲେ ସେ ମିଳେ ନା, ନ ଖୋଜିଲେ ମିଳିଯାଏ।
ଦେବର୍ଷି,
ପଥ ଥକା ବାଟୋଇକୁ ଠିକଣା ବତାଇ ଦିଏ। ତାକୁ ଖୋଜିଲେ ସେ ମିଳେ ନା, ନ ଖୋଜିଲେ ମିଳିଯାଏ। ପଥ ଥକା ବାଟୋଇକୁ ଠିକଣା ବତାଇ ଦିଏ। ତାକୁ ଥରେ ଯିଏ ପାଏ ସେ ସବୁ ପାଇଯାଏ। ତାକୁ ଥରେ ଯିଏ ପାଏ ସେ ସବୁ ପାଇଯାଏ। ସେ ହୋଇଯାଏ ତା ପାଇଁ ଗଳା ମାଳିଆ। କାଳିଆ କାଳିଆ, ତା ନା କାଳିଆ। କାଳିଆ।
ଦେବର୍ଷି, ଦେବର୍ଷି, ଦେବର୍ଷି ଠିକ କଥା କହିଛନ୍ତି। ସବୁ ସେ ଜଗନ୍ନାଥଙ୍କର ଇଚ୍ଛା। ହେ ପ୍ରଭୁ ଜଗନ୍ନାଥ, ମୁଁ ଆଜି ତୁମରି କରୁଣାରୁ ବଞ୍ଚି ରହିଛି ପ୍ରଭୁ। ତୁମେ ମୋତେ ଆଶୀର୍ବାଦ କର ପ୍ରଭୁ, ତୁମେ ମୋତେ ଆଶୀର୍ବାଦ କର।